କମର୍ସିଆଲ ଏଲପିଜି_ସଙ୍କଟରେ_ଆସିବ ସୁଧାର। ରାଜ୍ୟଗୁଡିକୁ ଏଲପିଜି ଯୋଗାଣ ନେଇ କେନ୍ଦ୍ରର ବଡ ନିଷ୍ପତ୍ତି। 20% ବଢିବ ଏଲପିଜି ଯୋଗାଣ। ରେଷ୍ଟୁରାଣ୍ଟ, ହୋଟେଲ, ଢାବାକୁ ପ୍ରାଧାନ୍ୟ ଦିଆଯାଇଛି। ସବୁ ରାଜ୍ୟକୁ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଚିଠି। କମର୍ସିଆଲ_ଏଲପିଜି_ସଙ୍କଟରେ_ଆସିବ ସୁଧାର। ରାଜ୍ୟଗୁଡିକୁ ଏଲପିଜି ଯୋଗାଣ ନେଇ କେନ୍ଦ୍ର ସରକାର ବଡ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟଗୁଡିକୁ କମର୍ସିଆଲ ଏଲପିଜି ଯୋଗାଣ କ୍ଷେତ୍ରରେ କେନ୍ଦ୍ର ସରକାର 20% ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 23 ତାରିଖରୁ ଏହି ଅତିରିକ୍ତ କୋଟା ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ସମସ୍ତ ରାଜ୍ୟକୁ ଚିଠି ଲେଖିଛି ପେଟ୍ରୋଲିୟମ ମନ୍ତ୍ରାଳୟ। ଏହି ନିଷ୍ପତ୍ତି ବ୍ୟବସାୟିକ କ୍ଷେତ୍ର ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ବିଶେଷ କରି ଖାଦ୍ୟ ଓ ସେବା କ୍ଷେତ୍ରରେ ବଢୁଥିବା ଚାହିଦାକୁ ଦୃଷ୍ଟିରେ ରଖି ପେଟ୍ରୋଲିୟମ ମନ୍ତ୍ରାଳୟ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଏହାଦ୍ୱାରା ରେଷ୍ଟୁରାଣ୍ଟ, ଢାବା, ହୋଟେଲ, ଇଣ୍ଡଷ୍ଟ୍ରିଆଲ କ୍ୟାଣ୍ଟିନ୍, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍, କମ୍ୟୁନିଟି କିଚେନକୁ ଗୁରୁତ୍ୱ ଦିଆଯିବ। ଏନେଇ ସବୁ ରାଜ୍ୟକୁ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖାଯାଇଛି। ରେଷ୍ଟୁରାଣ୍ଟ, ଢାବା, ହୋଟେଲ, ଇଣ୍ଡଷ୍ଟ୍ରିଆଲ କ୍ୟାଣ୍ଟିନକୁ ଗୁରୁତ୍ୱ ଦିଆଯାଇଛି। ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍, କମ୍ୟୁନିଟି କିଚେନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।